ହାଇ ଏଭ୍ରିୱାନ୍, ନମସ୍କାର। Welcome to my channel. ମୁଁ ଆଜି ଆପଣମାନଙ୍କୁ ତେଲୁଗୁ ଷ୍ଟାଇଲ୍ ପୁଲିହରା ରେସିପି ବନେଇକି ଦେଖେଇବି। ଏହା ଆମେ ଘରେ ଥିବା କମ୍ ସାମଗ୍ରୀରେ ପ୍ରସ୍ତୁତ କରିପାରିବା। ଏହାକୁ ଆମେ ପୂଜାରେ ପ୍ରସାଦ ହିସାବରେ ମଧ୍ୟ ବ୍ୟବହାର କରିପାରିବା। ଚାଲନ୍ତୁ, ଏହାକୁ ଆମେ ଷ୍ଟାର୍ଟ କରିବା। ଏଥିପାଇଁ ଆମକୁ ରାଇସ୍ କୁକ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟିଏ ବଡ଼ ଗ୍ଲାସ୍ରେ ଗ୍ଲାସ୍ଟି ଚାଉଳକୁ ଏମିତି କୁକ୍ କରି ନେଇଛି। ଆପଣ ଯେକୌଣସି ରାଇସ୍କୁ ନେଇପାରିବେ। ଏହାକୁ ଆପଣ ଟିକେ ଟାଣରେ ଗାଳିଦେବେ। ପ୍ରଥମେ ମୁଁ ଗୋଟିଏ କଡ଼େଇରେ କିଛି ତେଲ ଗରମ ହେବାକୁ ଛାଡ଼ିଦେଲି। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲାଣି। ମୁଁ ଏଥିରେ ଅଳ୍ପ ବାଦାମ ପକାଇବି। ବାଦାମ ଗୁଡ଼ିକୁ ଆମେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲରେ ଭାଜି ନେବା। ଦେଖନ୍ତୁ, ଏହାର ଏବେ କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେବାକୁ ଆସିଲାଣି। ଏବେ ଆମେ ଏହାକୁ କୁକ୍ କରିଥିବା ରାଇସ୍ରେ ଏହାକୁ ଆମେ ସବୁତକ ବାଦାମ ପକାଇଦେବା। ମୁଁ ପୁଣି ସେମ୍ କଡ଼େଇରେ କିଛି ତେଲ ନେଇକି ଚଣା ଡାଲି ଭଲରେ ଭାଜିଦେବି। ମୁଁ ଗୋଟେ ସ୍ପୁନ୍ ଚଣା ଡାଲି ନେଇଛି। ଏହାକୁ ଆମେ ଭଲରେ ଭାଜି ଦେଇକି ପୁଣି ଆମେ ସେଇ ସେମ୍ ରାଇସ୍ ଉପରେ ଚଣା ଡାଲିକୁ ପକାଇଦେବା। ମୁଁ ଏବେ କଡ଼େଇରେ କିଛି ତେଲ ଗରମ କଲି। ସେଥିରେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷକୁ ଏବେ ଭଲରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଥିରେ ମୁଁ ଏବେ 3ଟି କଞ୍ଚା ଲଙ୍କା ଦେଲି, ଆଉ 3ଟି ଶୁଖିଲା ଲଙ୍କା ମୁଁ ଏଥିରେ ପକାଇ ଏହାକୁ ଭଲରେ ଆମେ ଭାଜିବା। ଏହାପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କଲି। ଯଦି ଆପଣ କଞ୍ଚା ଭୃସଙ୍ଗ ପତ୍ର ନେବେ, ତାହେଲେ ଏହାର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଏହାକୁ ଆମେ ଭଲରେ ସବୁତକ ଭାଜିଦେବା। ପୁରା ଭାଜି ହୋଇଗଲାଣି। ଆକୁ ଆମେ ସେମ୍ ରାଇସ୍ରେ ପୁଣି ପକାଇଦେବା। ଏତିକି ଏତିକି ସାଇଜ୍ରେ ମୁଁ ତେନ୍ତୁଳି ଆଗରୁ ବତୁରେଇକି ରଖିଥିଲି। ମୁଁ ସେମ୍ କଡ଼େଇରେ ତେନ୍ତୁଳି ରସକୁ ପକାଇଲି। ଏହା ଅଳ୍ପ ଫୁଟି ଆସିଲା ପରେ ମୁଁ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଆମର ପୁଲିହରାର କଲର୍ ବହୁତ ଭଲ ଦେଖାଯିବ। ଏହାପରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ମୁଁ ଏଥିରେ ଅଳ୍ପ ହିଙ୍ଗୁ ପକାଇବି। ଏଇସବୁକୁ ଆମେ ଭଲରେ ଗୋଳେଇ ଦେବା। ଆମେ ଏମିତି 5ରୁ 6 ମିନିଟ୍ କୁକ୍ କଲା ପରେ ତେନ୍ତୁଳି ରସ କିଛି ଏହିପରି ଦେଖାଯିବ। ଏବେ ଆମେ ଏଥିରେ ଆଗରୁ ରଖିଥିବା ରାଇସ୍କୁ ଏଥିରେ ଏବେ ଆଡ଼୍ କରିଦେବା। ଏକୁ ଆମେ ଭଲରେ ଏବେ ସବୁତକ ମିକ୍ସ କରିଦେବା। ଦେଖନ୍ତୁ, ସବୁତକ ଏମିତି ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଆମର ପୁଲିହରା ଏବେ ପୁରା ରେଡ଼ି ହେଇଗଲାଣି। ଏକୁ ଆପଣ ଏବେ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।